ବେଲ ହେଲାଣି, ଏତେବେଳେ କିଏ ଆସିଛି?
ମାଉସୀ ନମସ୍କାର।
ଆଉ ବୁଲା, ଆରେ ଗଜିନ, ଏତେ ଦିନ ପରେ, ଏତେ ଦିନ କୁଆଡେ ଥିଲୁ କି ତମେ?
ହଁ, ନାଇଁ, ଆପଣଙ୍କ ଯୋଉ ଘର ଆଡେ ଯାଉଥିଲୁ ଗଳିରେ, ଗୋଟେ କାମ ଥିଲା, ଆପଣଙ୍କ ଘର ଆଡେ ଟିକେ ମାଡି ଆଇଲୁ।
ହଁ, ଆଉ ତୁ କଣ ମୋଟା ହେଇଗଲୁଣି?
ଖାଇ ପିଇ ଆମ ଗାଁ ପଖାଳ ତ ତମେ ତ ଜାଣିଥିବ, ଗାଁ ପଖାଳ ଖାଇଲେ ଯୋଉ ଅବସ୍ଥା ହୁଏ, ଇଏ ଦେଖୁନ କେଡେ ବଡ ପେଟ ବାହାରିଲାଣି ୟାର।
ହଁ ପା, ମୁଁ ସେଇଆ ଦେଖୁଛି।
ସବୁ ସେ ପଖାଳ ଅବସ୍ଥା। ନିଅନ୍ତୁ ମାଉସୀ, ନିଅନ୍ତୁ।
ହଉ ହଉ, ଇଏ
ଏଇଟା ଆମ ବାରି ଗଛ ଭଣ୍ଡା।
ଭଣ୍ଡା।
ହଁ
ହଉ ବସ।
ହଁ
ଆଉ ସବୁ ଗାଁରେ ଭଲ ତ?
ହଁ ମାଉସୀ, ସବୁ ଭଲ ଚାଲିଛି। ବିଲରେ ହଳ ଭଲ ହଉଛି, କୁକୁଡ଼ା ଆମର ଯୋଉ ଚାଷ ହଉଥିଲା, କୁକୁଡ଼ା ମାଛ ଯାଆଁଳା ସବୁ ଠିକ ଠାକ ଅଛନ୍ତି।
ହଁ।
ଆଉ ଇଏ ତ ଦେଖୁଛୁ ବିଲରେ ମୋର ସବୁ ହଳ କରୁଛି। ଆଉ
ଆଉ ସେ ବୁଲା ମା ଭଲ ଅଛି?
ବୁଲା ମା,
ହଁ,
ହଁ ହଁ ହଁ, ବୋଉ ଭଲ ଅଛି,
ହଁ ସିଏ
ଭଲ ଅଛି।
ଭଲ ଅଛି।
ହଁ ବୋଉ ଭଲ ଅଛି।
ହଉ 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 ହଉ, ପଚାରିବା କଥା ଆଉ ଆସିଲ।
ହଁ,
ହଉ ତାହେଲେ ମୁଁ ଆଣେ, ତମ ରଖିଦିଏ, ତମମାନଙ୍କ ପାଇଁ ଜଳଖିଆ କରି।
ଗୁଆ ଦିଆ ବନ୍ଧୁ, ଗୁଆ ଦିଆ ବନ୍ଧୁ, ଗୁଆ ଦିଆ ବନ୍ଧୁ।
ଏ ଗାଁଠୁ ଏ ଭୁବନେଶ୍ୱରରେ ବେଶୀ ଖରା ଯେ, ମଣିଷ ଜଳିଯିବ।
ଭାରି ଖରା।
ହେ ଭଗବାନ। ଆରେ ଯାହା ହଉ, ବହୁତ ବଡ ଘର ନା?
ହଁ,
ବହୁତ ପୁରୁଣା ମାଉସୀ ଆମର ଗାଁରେ ଥିଲେ, ତାଙ୍କ ପୁଅ ସେଠି ଆମ ଗାଁରେ ହଳ କରୁଥିଲେ। ଆଜି ଦେଖୁନୁ ତାଙ୍କ ଭାଗ୍ୟ ଫିଟିଗଲା।
ଦେଖୁନୁ ତା ଭାଗ୍ୟ ଫିଟିଗଲା, କେତେ ବଡ ଧନୀ ଲୋକ।
ତୁ ଯୋଉ ନାଳରେ ସେଇ ନାଳରେ। ଆଜି ବି ତୁ ଚିଙ୍ଗୁଡି ଧରୁଛୁ କି ନାହିଁ? ତୋ ଭାଗ୍ୟ ଫିଟିଲାଣି। ମଣିଷ ହବୁନି ତୁ। ତତେ କେତେ ଥର କହୁଛି ଭୁବନେଶ୍ୱରରେ ଆସେ, ମାଉସୀଙ୍କୁ କହି ତତେ ଗୋଟେ କମ୍ପାନୀରେ ଖଟେଇବି।
ମାଉସୀ କେତେବେଳେ ଆସିବେ? ଖାଇ ଭୋକ ଲାଗିଲାଣି।
ତୁ ମରିଯାଉଛୁ ଭୋକରେ ନ ଖାଇଲେ। ଆଉ ସେଥିପାଇଁ ତତେ ସରବତ ଦେଇକି ଆଇଲି, ନାଣ୍ଡି ବଗୁଲି ଆଣୁଛି, ନହେଲେ ପିଇଦବୁ।
ହେଇଗଲାଣି, ଆଣିଲେଣି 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 ଆଣିଲେଣି।
ଆସିବେ ଆସିବେ। ହଁ, ତୁ ବ୍ୟସ୍ତ ହନି, ତୁ ବ ଆରାମସେ ବ।
କଣ ନେଇକି ବର୍ଗର ନେଇକି ଆସନ୍ତୁ।
ତୁ କେମିତି ଯାଇଲୁ ବର୍ଗର କଣ? ଗାଁ ଲୋକ ପଖାଳ ଖାଇବାକୁ ଅଣ୍ଟୁ ନଥିବ, ବର୍ଗର ଖାଇବ। ଦେବି ଖୁନ୍ଦାଟେ ଯେ ତ ଘରେ ପଡିବୁ। ଏଇଟା କଣ?
ଏଗୁଡ଼ା ହେଲା ରୋଲ, ଛେନପୋଡ଼ ଆଉ ଢୋକଲା।
ହଁ ହଁ,
ଖାଇବାକୁ କେଡ଼େ ଟେଷ୍ଟ,
ଛେନପୋଡ ମାନେ ଏଇଟା ପୋଡା ହେଇଛି ବୋଲି ଛେନପୋଡ।
ତମେ ଖାଇଲେ ଜାଣିବ ନା ଆଉ, ନ ଖାଉନୁ।
ହଁ ହଉ ଠିକ ଅଛି। ଅନେଇଛୁ କଣ ଡବ ଡବ ହେଇଯିବା। ନାଇଁ, ଖରାପ ନୁହେଁ, ଇଏ ଟୋକାକୁ ସେମିତି କହେ। ଏଇଟା ଗାଁରେ କିଛି କରୁନି, ବାନା ଭଳିଆ ବୁଲୁଛି, ତା ସେଇଥିପାଇଁ ତା ବୋଉଟା ନା ଦେଇଛି ବୁଲା।
ହଁ ହଁ, ମୁଁ ଜାଣୁଛି। ଖା ଖା ପୁଅ, ଖା।
ଖାଉନୁ, ଏଟା ବୁଲି ବୁଲିକି ଜନ୍ମ ହେଇଥିଲା ତ।
ହଁ, ଖା।
ଖା ଖା ଖା।
ଓହୋ,
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ। ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ଆପଣ ଢୋକଲା ଖାଇକି ଆମ ଗାଁ ଛେନାପୋଡ କଥା ମନେ ପଡିଗଲା।
ସତରେ?
ପୁରା ଅଲଗା ସେ ଛେନାପୋଡ, ବାକି ସେ ମିଠା ଲାଗେ। ଆପଣଙ୍କ ଏଇଟା ମିଠା ଖଟା ଦିଟା ଯାକ ଲାଗୁଛି।
ହଁ, ଆମ ସହରରେ ଏମିତି ସବୁ ହିଁ ମିଳେ।
ସହର କଥା ତ ସବୁ ସେମିତି ମିଳିବ।
ହଁ ହଁ
ଧୀରେ ଧୀରେ ଖାଉନୁ ବେ, ତଣ୍ଟିରେ ଲାଗିବ। ମାଉସୀ ପାଇଁ ଟିକେ ପାଣି ଆଣିବେ। ମାଉସୀ,
ହଁ,
ଇଏ ଘର କେମିତି ତିଆରି ହେଲା?
ଘର ତିଆରି ହେଲା ଆଉ ଆମେ ତ ଗାଁ ଛାଡ଼ିକି ପଳେଇ ଆଇଲୁ।
ହଁ,
ତାପରେ ଏଇଠି ପୁଅ ପଢ଼ାପଢ଼ି କଲା, ଇଏ କଲା, ଆଉ ଡାକ୍ତର ହେଲାଣି।
ଆମର ଏ ଘର ଦେଖିବା ସ୍ୱପ୍ନ। ଏ ଏଡେ ଏଡେ ଘର ଆମେ କୋଉ ଦେଖିବୁ, ଆମର ସେ ଚାଳ ଘର ଭଲ।
ସାଙ୍ଗ, ପେଟଟା କିନ୍ତୁ ଗୁଡ ଗୁଡ ହଉଛି,
ତମ ସବୁ କଣ
ପେଟଟା ଗୁଡ ଗୁଡ ହଉଛି ସାଙ୍ଗ, ଗୁଡ ଗୁଡ ହଉଛି ପେଟଟା।
ଏଟା ମୂର୍ଖଟା କିରେ, ସକାଳୁ ତ ଝାଡା ଯିବୁ ନାହିଁ, ଆଉ ପେଟଟା ଗୁଡଗୁଡ ହବନି କଣ ମୁଡମୁଡ ହବ?
ନା।
ପେଟ କାଟୁଛି? ଆରେ ଆମର ସେଇଟା ଫ୍ରିଜରେ 7 ଦିନ ତଳେ ଥିଲା। ଭାବୁଥିଲି ସବୁ ଗାଈ ଗୋରୁକୁ ଦେଇଦେବି। ତମେ ଗାଁରୁ ଆସିଛ, ଭୋକିଲା ଆସିଥିବ, ମୁଁ ଭାବିଲି ଦେଇଦିଏ ତମମାନଙ୍କୁ ଆଉ।
ଆରେ ଗୋରୁ ଖାଇବା ଆମକୁ ଦିଆହେଇଛି, କୋଉଠୁ ନେଇକି ଆଇଲୁ?
ମାଉସୀ, କଣ ଗୋଟେ କଣ
ହଉ ହଉ
ଆଉ ଟାବଲେଟ ବଟିକା କି କଣ
ଗୋଟେ ନେଇକି ଆସିଲେ।
ହଉ ହଉ, ଏଇ ନିଅ, ଏଇଟା ଗୋଟେ ଆୟୁର୍ବେଦିକ ସରବତ, ପିଇଦିଅ, ପେଟ ଭଲ ହେଇଯିବ।
ଆୟୁର୍ବେଦିକ
ଆୟୁର୍ବେଦିକ ସରବତ
ହଁ,
ପିଇଦବା ପିଇଦବା।
ଦେଖାଯାଉଛି। ମାଉସୀ, ମାଉସୀ, ଇଏ ନିମ ପିତା ଦେଇଛ କି?
କଣ ହେଲା? ନାଇଁ ଭାଇ, ଏ ଆୟୁର୍ବେଦିକ ସରବତ ଦେଇଛି ତମକୁ।
ନା ନା, ଏଇଟା ନିମ ଭଳିଆ ଲାଗୁଛି।
ନା,
ଆରେ ନାଇଁ ପୁଅ, ଭଲ ସରବତ ଦେଇଛି ତମକୁ।
ଆରେ ମାଉସୀ, ବୁଝିପାରୁନ, ପେଟଟା ଆହୁରି କାଟିଲାଣି।
ଆଉ ତମେ ରୁହ, ସେମିତି କାଇଁ ହଉଛ? କିଛି କଣ ଖାଇବ କଣ ଟିକେ ନାକୁ, ଆହୁରି ସିଙ୍ଗିଡ଼ା ବରା ସବୁ ମଗେଇବି, ଚା ଫା ବନେଇବି, ଯିବ। ସେମିତି କଣ ହଉଛ? ଆରେ ଏସି ରୁମ୍ ପଡ଼ିଛି, ଶୋଇବ, ଆରାମ କରିବ, ଯିବ। ଆଉ ନାଇଁ, ସେ କଥା ହେଇପାରିବନି, ରହିବାକୁ ପଡ଼ିବ ତମକୁ। ରୁହ ରୁହ, ମୁଁ ନାଇଁ, ଗାଁରୁ ଆସିଛ ଏତେ ବାଟରୁ ଯେତେବେଳେ, ଆଉ ଚର୍ଚ୍ଚା ନ କରିକି ଛାଡ଼ିବି କି ତମକୁ?
ଚର୍ଚ୍ଚା ହବା କଥା।
ନାଇଁ, ତମେ ରୁହ ରୁହ ରୁହ। ଯିବ କୁଆଡ଼େ? ବାହାରିଛ? ବସ ସେଇଠି ବସ। ଆରେ ପୁଅ ଆସିବ, ଦେଖା କରି ଯିବ।
ନାଇଁ, ଆଉ ପୁଅକୁ ଦେଖା କରିବା ଅବସ୍ଥାରେ ନା ଆମେ ବାହାରକୁ ପଳେଇବୁ।
ଆରେ ରୁହ ରୁହ, ଆଉ ପୁଣି କଣ ହେଲା କଣ ସେ ତ?
ଏ ମାଉସୀ, ନାଇଁ ନାଇଁ, ମାଉସୀ, ଦେଖା ହେଲା, ଖୁସି ଲାଗିଲା। ତୁ ଜାଣିଲୁ, ଆବେ କବାଟ ଖୋଲ।
ପଳେଇବା। ଭଣ୍ଡା କାଟି ତରକାରୀ କରିଦେବେ।
ପେଟ କାଟିଲାଣି, କବାଟ।
ଯା ନା, କଣ ହେଲା?
ନାଇଁ।
ସରବତ ପିଇବାକୁ ଖାଇ ଗାଁରୁ ଆସିଛନ୍ତି। ଦେଇଛି ପାନି, ନିମ୍ବ ପିତା ଦେଇଛି ପାନି।